ବ୍ରହ୍ମଗିରି ରେ ଟ୍ରକ ଦୁର୍ଘଟଣାରେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଆଜି ଗଜପତି ଜିଲ୍ଲାର ସୁଶାନ୍ତ ନାୟକ ତାଙ୍କ ଭଣଜାକୁ ବାଇକ୍ରେ ବସାଇ ସୁଦୂର ଗଜପତି ଜିଲ୍ଲାରୁ ପୁରୀକୁ +2 ପଢ଼ିବା ପାଇଁ କଲେଜରେ ଆଡମିସନ କରିବାକୁ ସାଙ୍ଗରେ ନେଇ ଆସୁଥିଲେ। ବ୍ରହ୍ମଗିରି ବଜାରରେ ଏକ ଟ୍ରକକୁ ଅତିକ୍ରମ କଲାବେଳେ ସୁଶାନ୍ତଙ୍କ ଅସାବଧାନତା ଯୋଗୁଁ ଭଣଜା ଅଜୁ ଭୁଆଇଁ ବାଇକ୍ରୁ ପଡ଼ିଯାଇଥିଲେ। ସେହି ସମୟରେ ଟ୍ରକଟି ତାଙ୍କ ଉପରେ ଚଢ଼ିଗଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରି ଫାଣ୍ଡି ଅଧିକାରୀଙ୍କ ଜରିଆରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଆପଣ ପରିଚୟ ଦେଲେ, ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ନାୟକ, ଡିଷ୍ଟ୍ରିକ୍ଟ ଗଜପତି।
ଘର? ଗଜପତି। ଆଚ୍ଛା, ଆଜି କ'ଣ ହେଇଥିଲା? ଆଜି ଭଣଜାକୁ ନେଇକି?
ଭଣଜାର ଆଡ଼ମିସନ୍ ଥିଲା +2 ଫାର୍ଷ୍ଟ ଇୟର୍ ସାଇନ୍ସ SSC କଲେଜରେ।
ଭଣଜା ନାଁ?
ଅଜୁ ଭୂୟାଁ।
ତାଠୁ କେତେବେଳେ ବାହାରିଲେ ଘରୁ?
ଆମେ ଘରଠୁ ବାହାରିଲୁ ସେଇଠୁ 6ଟା ବେଳକୁ।
6ଟା ବେଳକୁ ବାହାରିଲେ?
6ଟା ବେଳକୁ ବାଇକ୍ରେ, ମୋଟର ସାଇକେଲରେ ବାହାରିଥିଲୁ। ବାହାରିଥିଲା ସମୟରେ ସେ ବ୍ରହ୍ମଗିରି ପାଖରେ ସେଇ ଦୁର୍ଘଟଣା ଘଟିଲା ଆଉ।
କ'ଣ ବ୍ରହ୍ମଗିରି ପାଖରେ କେମିତି ଦୁର୍ଘଟଣାଟା ଘଟିଲା?
ସେ ସମୟ ହେଲା ବୋଲିକି ମୁଁ ସେଇଟାକୁ ଓଭରଟେକ୍ କରିଥିଲି।
ମାନେ କ'ଣ ହେଇଥିଲା ସେଠି? ଯେତେବେଳେ ଗାଡ଼ି କ'ଣ ପିଟିଦେଲା ନା ଓହ୍ଲେଇଲେ ନା କ'ଣ?
ନାଇଁ, ଟ୍ରକ୍ଟା ଯାଉଥିଲା, ମୁଁ ତାକୁ ସାଇଡ଼୍ କରିକି ଓଭରଟେକ୍ କରିଥିଲି। କରିଥିଲା ସମୟରେ ମୁଁ ସଡ଼ନଲି ବ୍ରେକ୍ଟା ଧରିଲା ଭିତରେ ସେ ଭଣଜାଟା ଛିଞ୍ଚାଡ଼ିକି ପଡ଼ିଲା ଆଗକୁ ଆଉ।
ଟ୍ରକ୍ଟା ପରେ ଚଢ଼ିଗଲା।
ହୁଁ, ସେଇଥିପାଇଁ କ'ଣ।
ଭଣଜା ତମ ଦେହ କେମିତି ଅଛି?
ଭଣଜା ଆଉ ନାହାନ୍ତି ପରା।
କ'ଣ ଚାହୁଁଛନ୍ତି ଆପଣ?
ସରକାରଙ୍କଠୁ କ'ଣ ସହାୟତା, କ'ଣ ସୁବିଧା କ'ଣ ଅଛି, ସେ ଅନୁସାରେ ଭଣଜାର ବ୍ୟବସ୍ଥା କ'ଣ କରାଯାଉ ଆଉ।
ଆଉ ଘରେ କିଏ କିଏ ଥିଲେ ଆପଣଙ୍କ ଘରେ?
ମୁଁ ଏକୁଟିଆ ଥିଲି, ଭଣଜା ମାମୁଁ ଭଣଜା ଥିଲୁ। ମୁଁ ଏଇଠି କୃଷ୍ଣପ୍ରସାଦ ବ୍ଲକରେ ମୁଁ ଚାକିରି କରୁଛି। ମାମୁଁ।
ପୁରୀରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।